ଦୀପକ ଆଣିଲେ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ। କୁକୁଡ଼ାଖଣ୍ଡି, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଲେ ସାନଖେମୁଣ୍ଡି ଅଞ୍ଚଳ ଦୀପକ କୁମାର ଗୌଡ଼। ସୂଚନା ପ୍ରକାରେ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାସୁତା ଗ୍ରାମର ଜଣେ 18 ବର୍ଷର ଯୁବକ ଦୀପକ କୁମାର ଗୌଡ଼ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ସାକ୍ଷାତ କରି ବିଧାୟକଙ୍କଠାରୁ ଆଶୀର୍ବାଦ ନେଇ ନିଜର ସାଇକେଲ ସାହାଯ୍ୟରେ ନିଜ ସାହସର ସହିତ ଭାରତ ଭ୍ରମଣ ଅଭିମୁଖେ ବାହାରିଥିଲେ। 12 ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମ ଭ୍ରମଣ କରି ଆଜି ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନଠାରେ ପହଞ୍ଚିଛନ୍ତି ଦୀପକ।
ଖୁସିର ବିଷୟ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଳାସୁତା ଗ୍ରାମରୁ 18 ବର୍ଷ ବୟସରେ ପୁରା ଭାରତ ବୁଲିକି ଆସିଲେ, 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ। ଏବେ ତାଙ୍କେ ବାହାରିବେ ଏବେ ପୁରୀ। ଗଲାବେଳେ ଯେତେବେଳେ ବାହାରିଥିଲେ ଯାତ୍ରା ଅଭିମୁଖେ, ସେଭ୍ ଗାର୍ଲ, ଝିଅଙ୍କୁ ସେଭ୍ କରିବା, ଗୋଟେ ସଂସାରରେ ଗୋଟେ ଭଲ ବାର୍ତ୍ତା ପହଞ୍ଚେଇ ପହଞ୍ଚେଇ ଆଖା ଦେଶ ବୁଲି ବୁଲି ଆସିଲେ। ଏଇଟା ବହୁତ ଗର୍ବ ଗୌରବ ସାନଖେମୁଣ୍ଡି ଅଞ୍ଚଳ ପାଇଁ ବୋଲିକି କଳାସୁତା ଗ୍ରାମର ଗୋଟେ ଯୁବକ ବାହାରି ବୁଲିକି ପଳେଇ ଆସିଲେ ହେରି। ଫିଲହାଲ ଗଲାବେଳେ ସାନଖେମୁଣ୍ଡି ବିଧାୟକଙ୍କ ସହିତ ସାକ୍ଷାତ ହେଇ ବାହାରିଥିଲେ, ଯୋଉ ସାହସର ସହିତ ଯାଇଥିଲେ, ସେ ପୁରା ଦେଶ ବୁଲିକି ପୁଣି ଥରେ ସାନଖେମୁଣ୍ଡି ବିଧାୟକଙ୍କ କ୍ୱାର୍ଟରରେ ଆସି ପହଞ୍ଚିଲେ। ବର୍ତ୍ତମାନ ଏବେ ତାଙ୍କେ ନିଜ ଗାଁକୁ ଯିବା ଅଭିମୁଖେ ବାହାରିଲେ। ଆଉ ମୁଁ ବହୁତ ଖୁସି ହେଲି ଏ ଭାଇଙ୍କୁ ଦେଖି। ଏ କମ ବୟସରେ ପୁରା ଦେଶ ବୁଲି ଆସିଲେ। 18 ବର୍ଷ ବୟସରେ ଦୀର୍ଘ 4.5 ମାସ ପର୍ଯ୍ୟନ୍ତ ଏ ଯାତ୍ରା ତାଙ୍କର ଥିଲା। ବର୍ଷା, ଖରା, ଶୀତ ସବୁ ସହିକି ତାଙ୍କେ ଆଖା ଭାରତ ବୁଲିକି ତାଙ୍କେ ଆସିଲେ। ଏଇଟା ଆମ ସାନଖେମୁଣ୍ଡି ଅଞ୍ଚଳ ଏବଂ ଆପଣଙ୍କର କଳାସୁତା ଗାଁ ପାଇଁ ଏଇଟା ଗୋଟେ ଗର୍ବ ଗୌରବ।
ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।